ଉଡ଼ ଉଡ଼।
ହାଇ ଫ୍ରେଣ୍ଡ, ରାଧେ ରାଧେ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆମେ ଇଟା ଅଛୁ ପୁରୀରେ ଆଉ ଯାଉଥିଲୁ ଇଟା କୋଣାର୍କ ଲାଇଟ୍ ଶୋ ରାତିର ଦେଖବାର୍ କି, ଆଉ ରାମଚଣ୍ଡୀ ମନ୍ଦିର ବି ଯିମୁ। ଆଉ ତାର୍ ସାଙ୍ଗେ କେନ୍ କେନ୍ କି ଯାଉଛୁଁ କାଣା ସବୁ ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓରେ ଯୋଡ଼ି ହେଇଥୁନ୍। ତ ଏଇଟା ଦେଖୁନ୍, ଟାଇମ୍ ହେଇଥିଲା 4:30, 5 ପାଖାପାଖି ଆମେ ବାହାରି ଗଲୁ। ଏଇଟା ସକାଲେ ତ ପୁରୀ ବିଚ୍ରେ ଗଧା ଗଧି ସବୁ କଲୁ ଆଉ ଦ୍ୱିପହରେ ହେଟା ଟିକେ ରୁମ୍ରେ ରେଷ୍ଟ କରି କରି ଇହାଦେ ଇଟା ବାହାରିଛୁଁ। ତ ଚାଲୁନ୍ ଯିମା ଆଉ କେନ୍କି ଯାଉଛୁଁ କାଣା ସବୁ ଆପଣମାନଙ୍କୁ ମୁଇଁ ଆଗ୍କେ ଦେଖଉଛେଁ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଟିକେ ଯାଇକି ଫାଷ୍ଟ ସବସ୍କ୍ରାଇବ୍ କରିଦଉନ୍। ଏଇଟା ପହେଲା ପଲେଇ ଆସିଲୁ ଆମେ ସୁଦାମ ସେନ୍ ଆର୍ଟ ମ୍ୟୁଜିୟମ୍ କି, ଆଉ ଇନେ ଫାଷ୍ଟ ଟିକଟ୍ ଲାଗ୍ସି, ତ ଟିକଟ୍ ଇଟା କଲୁ। ଆଉ ଚାଲୁନ୍ ଯିମା ଭିତରକେ। ଆଉ ଇନକି କେଭେ ନି ଆସିଥାଇ ଆମେ, ତ ଭିତରେ ଚାଲୁନ୍ ଦେଖମା କେତେ ବଢ଼ିଆ ପୁରା ସବୁ ନିକେ ବାଲିରେ ବନା ହେଇଛେ। ଆମେ ତ ପହେଲା ନିଏ ରାମଚଣ୍ଡୀ ମନ୍ଦିର ଯିବାର ହିସାବେ ପହେଲା ଥିଲୁ, ତ ରଞ୍ଜିତ ଦାଦା ବୋଇଲେ ଫାଷ୍ଟ ଆମେ ମ୍ୟୁଜିୟମ୍ ଯାଉଁ। ଆଉ ଇ ବାଟେ ଏକା ପଡ଼୍ସି ପୁରୀରୁ କୋଣାର୍କ ମନ୍ଦିର ଯିବା ରାସ୍ତାରେ। ତ ଦେଖୁନ୍, ଏଇଟା ସବୁ ମୁଇଁ ତ ଭିଡ଼ିଓ କରିଛେଁ, ସବୁ ବାଲିରେ ବନା ହେଇଛି। ଆଉ ଆପଣମାନେ ବି କିଏ କିଏ ଇନକି ଆସିଛନ୍ କେଁ କହିବି, ସୁଦାମ ସେନ୍ ଆର୍ଟ ଯେନ୍ ବାଟେ ମ୍ୟୁଜିୟମ୍ ଅଛି। ତ ଆମେ ଏଇଟା ବୁଲି ବୁଲି ସବୁ ଦେଖୁଥିଲୁ ଆଉ ବହୁତ ବଢ଼ିଆ ଲାଗ୍ସି ହେନ୍ତା ଜିନିଷ୍ ମାନେ ଦେଖବାର୍ କି। ଆଗକେ ଦେଖୁନ୍ ଜଗନ୍ନାଥର, ଆମର୍ ସମଲେଇ ମନ୍ଦିର। ଆଉ ଇଆଡ଼େ ଛୁଆମାନଙ୍କୁ ବି ସବୁ ବତଉଥିଲି କେନ୍ଟା କାଣା ସବୁ ଶିଖେଇ ଦଉଥିଲି ଦାଦା। ତ ଇଟା ମାନେ ସବୁ ନିକେ ବୁଲାବୁଲି ଟିକେ ଆମେ ଇନେ କଲୁ। ଇନେ ବେଶୀ ଟାଇମ୍ ନି, ଏମିତି 20 ମିନିଟ୍ ପାଖାପାଖି ହେନ୍ତା ରହିଲୁ। ଆଉ ଇଟା ଦେଖୁନ୍, ଇନେ ନିକେ ସେ ଟିକଟ୍ କରବାର୍ ଫାଷ୍ଟ ଅଛି, ସେନେ ଟିକଟ୍ କରି କରି ଭିତରକେ ପଶିବି। ଆଉ ଦେଖୁନ୍, ଏଇଟା ପାଖ ପୁରା ମୁଇଁ ଦେଖେଇ ଦେଇଛେଁ।
ଏଟା ଫାର୍ଷ୍ଟ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ ଓଡ଼ିଶାର। ଆଭେଞ୍ଜର୍ସ, ଆଭେଞ୍ଜର୍ସ। ଏ ହଲ୍କ, ହଲ୍କ ଦେଖ, ହଲ୍କ, ହଲ୍କ ଅଛି, ସ୍ପାଇଡରମ୍ୟାନ ଅଛି, ଏଟା କ୍ୟାପ୍ଟେନ୍ ଆମେରିକା ଅଛି ଦେଖ। ଏଟା ହଲ୍କ ଅଛି, ହଲ୍କ। ଏଟା ଆମେରିକା, ଏଟା ସ୍ପାଇଡରମ୍ୟାନ।
ବାଲିନେ ବନା ହେଇଛି।
ପହଲା ଥର ଇଟା ସଭେ ଆସିଛୁ ଇନକେ ଆମେ। ଦାଦା କହିଲେ ବୋଲି, ରଞ୍ଜିତ ଦାଦା କହିଲେ ବୋଲି ଯାଉଁ ଦେଖମା ବୋଇଲୁ। ଆର୍ ଇନେ ନିକେ ଫଟୋ ହେବାର୍ ଲାଗି, ସେଲଫି ନେବାର୍ ଲାଗି ହେଟା ସୁଦାମ ଆର୍ଟ ମ୍ୟୁଜିୟମ୍ ଯେନ୍ ବନା ହେଇଛି ସାମ୍ନାନେ, ବଢ଼ିଆ ଫଟୋ ହେବ। ଆଉ ଏଇଟା ସବୁଆଡ଼େ ଆମେ ବୁଲି ବୁଲି ଦେଖୁଥିଲୁ, କେତେ କରାହେଇଛି ଦେଖୁନ୍। ଛୁଆମାନେ ବହୁତ ଖୁସି, ଏଇଟା ବାଲିରେ ବନା ହେଇଛି ବୋଲି ସବୁ ବତଉଥାନ୍ ଆଉ କେନ୍ଟା କାଣା ଯେ ସେମାନଙ୍କୁ ଶିଖଉଥାନ୍ ସବୁ।
ଟୁରିଜମ ହେଇଗଲା। ଆରେ ବାପରେ!
ଇଆଡ଼େ ବି ବନେଇଛ।
କେତେ ମେହନତ ଲାଗୁଥିବା ଏବେ ତ।
ଆମର ବଲାଙ୍ଗୀରରେ ଗୋଟେ ଅଛନ୍ ଓମ୍ ପ୍ରକାଶ ସାର୍, ସେ ଯାଇଛନ୍, ରୁଷିଆ ଯାଇଛନ୍। ହଁ, ତାଙ୍କ ଘରେ ଚୁଚୁରା ପାଖେ।
ଏଇଟା ହେଲା ବିଶୁ।
କଲି ମନା କଲି।
ଏଇଟା ନା କାଣା ଥିଲା ହୋ? ଆର୍କିମିଡିସ୍ କି ଭାସ୍କୋ ଗାମା?
କେନ୍ଟା?
ସେଇଟା ସେଟାଟା।
ଲିଓନାର୍ଡୋ ମାନବ ହେ।
ହଁ।
ଲିଓନାର୍ଡୋ ମାନବ।
ସବୁ ଅଲଗା ଅଲଗା ସାଇଡ୍ କରାହେଇଛି ଦୁଇ ତିନିଟା ଜାଗାରେ, ତ ଗୋଟେ ଗୋଟେ କରି ସବୁ ବୁଲୁଛୁଁ। ଆମେ ଫିର୍ ଇନୁ ନିକେ ରାମଚଣ୍ଡୀ ମନ୍ଦିର ଯିମୁ ଆର୍ ସେନୁ ଯିମୁ କୋଣାର୍କ ରାତିରେ ଲାଇଟ୍ ଶୋ ଦେଖବାର୍ କି, ଆଉ ସେନର୍ ମ୍ୟୁଜିୟମ୍ ଫିର୍ ଯିମୁ।
ଏଟା ଧନୁଯାତ୍ରା ମହୋତ୍ସବ 2019ର, ଦୁଇଟା 2018ର।
ତ ଇଟା ସବୁ ଆଜି ଆମର୍ ସନ୍ଧ୍ୟାର ପ୍ଲାନ୍ ଅଛି। 4:30, 5 ବଜେ ବାହାରିକି ପଲେଇ ଆସିଛୁଁ, ତ ଠିକ୍ ହେବା, ରାତି ତକ୍ ଆମେ ଫିରମୁ ନ ପୁରୀକେ।
ଗାଡ଼ିରେ ରଖିଛ।
ବୋଲେ ଇନୁ ନେଇଯାଅ।
ଫନି ଆସିଥିଲା, ଫନି।
ତ ହେନୁ ଆମେ ବାହାରିକି ପଲେଇ ଆସିଲୁ। ଏଇଟା ଦେଖୁନ୍, ସେଣ୍ଟ ଆର୍ଟ ଯେନ୍ ସବୁ ବୁଲାବୁଲି ଟିକେ କଲୁ। ଆଉ ତ ଏଇଟା ସିଧା ଯାଉଛୁ ଆମେ ରାମଚଣ୍ଡୀ ମନ୍ଦିର। କେଭେ ନି ଯିବାର୍ ଥାଏ ବେଲେ ବାଟୁ ତ ଯାଉଛୁଁ, ତ ଅଟକିମା ଟିକେ, ମାଙ୍କର ଦର୍ଶନ ଟିକେ କର୍ମା ବୋଇଲୁ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁ।
ଆଉ ଇନେ ଏଟା ଜୁତା ଜୁତି ଖୁଲବା ଏଟା ସବୁ ଅଛି ଷ୍ଟାଣ୍ଡ ଇନେ ବି। ତ ଇନେ ଖୁଲନୁ। ଆଉ ଭିତରେ ଇନେ ନିକେ ଫଟୋ ଦେଖୁନ୍, ଫଟୋ ଉଠାଇବା ମନା ଲେଖା ହେଇଛି ଭିତରେ। ତ ମୁଇଁ କିଛି ଆଉ ମାଙ୍କର ଫଟୋ ଭିଡ଼ିଓ ହେନେ କିଛି ନି କରିନ, ସିଧା ଯାଇକି ଦର୍ଶନ କଲୁ।
ଏହା ତିମି ଜାତୀୟ ମାଛ ହ୍ୱେଲ ସାର୍କର ମେରୁଦଣ୍ଡର ଅଂଶ ବିଶେଷ।
1994ରେ ପାଇଥିଲେ ଏଇଟା।
ଏହି
ଦେଖୁନ୍, ମାଛ କଣ୍ଟା ଏଇଟା କେତେରୁ କାଣା ପାଇଥିଲେ ଇନେ ସବୁ ଲେଖା ହେଇଛି। ତ ଏଇଟା ମୁଇଁ ଭିଡ଼ିଓ ଟିକେ କରିଥିସି ବୋଇଲି। ଆଉ ବହୁତ ଦିନ ଏଇଟା ରଖିଛନ୍ ଏଇ ମନ୍ଦିର ନେ ଏକା, ରାମଚଣ୍ଡୀ ମନ୍ଦିର ନେ ସାଇଡ଼୍ରେ ଏଇଟା ରଖିଛନ୍ ଦେଖୁନ୍। ଆଉ ସବୁ ଇନେ ଲେଖା ହେଇଛି କେଭେ କାଣା ମିଲିଥିଲା, କେନ୍ଥିରେ ରଖିଛନ୍ କାଣା ସବୁ। ନିକେ 1994 ମସିହାରେ ଇଟା ରଖା ହେଇଛି ରାମଚଣ୍ଡୀ ପୀଠରେ। ଆଉ ଇଟା ତିମି ଜାତୀୟ ମାଛ। ଇନେ ସବୁ ଇଟା ଲେଖା ହେଇଥିଲା, ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା ମାଛ କି ତାର କଣ୍ଟା ଇନେ ଅଛି ବୋଲି। ଆଉ ଏଇଟା ନିକେ ବହୁତଟେ ଭୋକ କରୁଥିଲା, ତ ଚା ଟିକେ ଟିକେ ପହେଲା ପିଇଲୁ ଇନେ ଏକା। ଆଉ ଟିଫିନ୍ ବେଲେ ନିକେ ପକୁଡ଼ି ଆଉ ବରା ଏଇଟା ସବୁ ଛାନୁଥିଲେ। ଏଇଟା ପିଠା ଥିଲା ଦେଖୁନ୍, କାକରା ପିଠା। ତ ମତେ ନିକେ ବହୁତ ଭୋକ କରୁଥିଲା। ଆଜି ମୁଇଁ ଆଉ ଲଞ୍ଚ ନି କରିନ, ଭାତ ନି ଖାଇନ। ସକାଲେ ଏଟା ବିଚ୍ରେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲୁ ବେଲେ ଏନେ ଟିଫିନ୍ ଟିକେ ଆଉ ଚା ଟିକେ ପିଇ କରି ଇଟା ବାହାରିଲୁ କୋଣାର୍କକେ। ଆଉ କୋଣାର୍କର ଟାଇମ୍ ନିକେ ଇହାଦେ ବଢ଼ିଆ ହେଇଥାଏ, ଲାଇଟ୍ ଶୋ ଷ୍ଟାର୍ଟ ନି ହେଇଥାଇ। ଆମେ ଏଇଟା ସିଧା ମ୍ୟୁଜିୟମ୍କେ ଯାଉଥିଲୁ, ସେନେ ଟିକେ ସବୁ ଦେଖାଦେଖି କର୍ମୁ ବୋଲି। ଆଉ ଦେଖୁନ୍ କେତେ ବଢ଼ିଆ ସବୁଆଡ଼େ ଏଇଟା। ଆମେ ନିକେ ସନ୍ଧ୍ୟା ନେ ଆକ୍ଚୁଆଲି କେଭେ ନି ଆସିଥାଇ କୋଣାର୍କ। ସକାଲୁ ତ ହେଟା ଆସିକରି କୋଣାର୍କ ମନ୍ଦିର ବୁଲାବୁଲି କରି କରି ଯାଇଛୁଁ। ଆଉ ଲାଇଟ୍ ଶୋ ତ ଏବେ ଏଇଟା କେତେ ବରଷ ହଉଛି। ଏଇଟା ଦେଖୁନ୍, ଅର୍କ କ୍ଷେତ୍ର ଇନକେ ପଲେଇ ଆସିଲୁ।
ଫାର୍ଷ୍ଟ ହେଲା ପ୍ରଣିପାତାସନ।
ହଁ, ଦେଖ ଯେନ୍ ପଚରାସୁ ଦେଖ ତାଡ଼ାସନ।
ଉତ୍ତରାସନ।
ବାବୁକେ ସବୁ ଇଟା ବତେଇ ଦଉଛନ୍।
ଦ୍ୱିପାଦ ପ୍ରସାରଣ।
ସାଷ୍ଟାଙ୍ଗ ପ୍ରଣିପାତାସନ। ଦେଖ, ସିଟ୍ ଦେଖ। ଉର୍ଦ୍ଧ୍ୱମୁଖ ଶ୍ୱାନାସନ, ଅଧୋମୁଖ ଶ୍ୱାନାସନ। ହଁ, ଦେଖ, ଫାର୍ଷ୍ଟ ହେଲା ଏନ୍ତା, ତାପରେ ପଜିଟିଭ ଫିର ଏନ୍ତା।
କୋଣାର୍କ ତ ଆସିଛନ୍, ବାକି ଇନକେ ଆସିଛନ୍ କି ନାଇଁ ଯେ କହିବି। ମୁଇଁ ଇନକେ ଆସବାର୍ ହେଇଗଲାନ। ଆର୍ ଥରେ ବି ଯେନ୍ ଆସିଥିଲୁ ଇନକେ ଆସିଥିଲୁ, ତାର୍ ଆଗରୁ ବି ଥରେ। ଆଉ ଅର୍କ କ୍ଷେତ୍ରକେ ଆସିଛନ୍ କି ନାଇଁ ଯେ କହିବି। ଆଉ ଟାଇମ୍ ଇହାଦେ ଲାଇଟ୍ ଶୋର ନି ହେଇଥାଇ, ତ ହିନେ ଆମେ ଇହାଦେ ବୁଲାବୁଲି କରୁଥିଲୁ। ସକାଲୁ ବି ଇଟା ଖୁଲା ଥିସି, ଏନ୍ତା କି ଇହାଦେ ରାତି ଖାଲି ନାଇଁ, ସକାଲୁ ବି ଯେନ୍ମାନେ କୋଣାର୍କ ଆସିବେ, ଅର୍କ କ୍ଷେତ୍ରକେ ଆସିପାରବେ। ତ ଇଟା ସବୁ ଆମର୍ ବୁଲାବୁଲି। ଆଉ ଆମେ କୋଣାର୍କ ଆସବାର୍ ପ୍ଲାନ୍ ଆକ୍ଚୁଆଲି ନି ଥାଇ। ଦାଦା ଘରେ ଇଟା ଯିମା ବୋଇଲେ, ତ ସନ୍ଧ୍ୟା ଟାଇମ୍ରେ ଯାଉଁ ବୁଲିକରି ପଲେଇ ଆସ୍ମା ବୋଇଲୁ। ଆଉ ଇ ଅର୍କ କ୍ଷେତ୍ରରେ ଇହାଦେ ଅଧା ଘଣ୍ଟା ବାଗିର୍ ବସିଦେଲୁ। ସିଆଡ଼େ ଲାଇଟ୍ ଶୋର ବି ଟାଇମ୍ ଠିକ୍ ଟାଇମ୍ ହେବା ବୋଲି ସିଆଡ଼େ ବି ଷ୍ଟାର୍ଟ ନି ହେଇଥାଇ ଥିଲା। ସେନେ ବସବାର୍ କେ ନିକେ ଚେୟାର୍ ମାନେ ସବୁ ପକା ହେଇଛେ ଲାଇଟ୍ ଶୋ ଦେଖବାର୍ ଲାଗି। ଆଉ ଇ ମ୍ୟୁଜିୟମ୍ ତ ବୁଲି ବୁଲି ସବୁ ଦେଖବ।
ଦେଖ ରେ, ରଥଯାତ୍ରା ଦେଖ।
ଆଗକେ ପଲେଇ ଆବେ।
ଏ କୁନୁ ସୁନୁ ଆସ।
पर कभी संसार का सबसे भव्य और विशाल सूर्य मंदिर बनवाया गया था। द्वापर युग में भगवान श्री कृष्ण के पुत्र सांब बड़े ही सुंदर और सुकुमार थे। वो नारद मुनि को चिढ़ाया करते थे। एक दिन नारद बार बार राज्य पर आक्रमण हो रहे थे। इन आक्रमणों से क्रोधित होकर नरसिंह देव डूब जाते हैं।
ଲାଇଟ୍ ଶୋ ଷ୍ଟାର୍ଟ ହେଲାନ, ଇହାଦେ ଯାଉଛୁ ଆମେ, ବସିକରି ଦେଖମୁ।
ସନ୍ଧ୍ୟା ଝିଅ।
सूरज के साथ ड्रोन द्वारा खींचे जा रहे विमान और जगमोहन दोनों एक ही पीठ पर के साथ घोड़े रथ को खींचते नजर आते हैं।
ଏଟା ନିକେ ସବୁ ଟିକେ ଟିକେ ମୁଇଁ ଭିଡ଼ିଓ ଦେଇ ଦେଇଛେଁ, ବେଲେ ପୁରା ଫାଷ୍ଟରୁ ପୁରା ମୂଲରୁ ଲାଷ୍ଟ ତକ୍ ନି କରିନ। ଆପଣମାନେ ଫେର୍ ଏତେ ଦେଖିଲେ ବୋର୍ ହେଇଯିବେ କେଁ ବୋଲି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ଟିକେ ଟିକେ ସବୁ କରିଛେଁ। ଛୁଆମାନେ ଏଇଟା ଦେଖବାର୍ କେ ନିକେ ବହୁତ ଉସତ୍, ବହୁତ ଖୁସ୍ ହଉଥିଲେ। ଏଟା କୋଣାର୍କ ମନ୍ଦିର କେନ୍ତା କରି ହେଲା କାଣା, ତାପରେ ମନ୍ଦିର ହେଇ ସାରିଲା ପରେ ଇନେ ସବୁ ଗଛ ଲତା ଯେନ୍ ଉଠି ଯାଇଥିଲା, ଇଟା ହିଁ ସବୁ ଲାଇଟ୍ ଇନେ ଯେନ୍ ପଡୁଛି, ଇଟା ସବୁ ବୁଝା ହଉଛି। ବସିକରି ଇନେ ଦେଖବ ବେଲେ ସବୁ ବୁଝି ହେବା। ମନ୍ଦିର ବନା ହେଲା ସବୁ, ତାର୍ ମାନେ ସେ ଧର୍ମପଦ ଯେନ୍ ମୁଣ୍ଡି ମାରିଥିଲେ, ସବୁ ବତା ହଉଛେ ଇନେ। ମନ୍ଦିର ଯେନ୍ ଭାଙ୍ଗି ଯାଇଛେ, କେନ୍ଟା ଅଛି, ଆମେ ଯେନ୍ଟା ଦେଖୁଛୁ, ଆଗରୁ ଯେନ୍ ଥିଲା। ତ ଇନେ ଇଟା ବସିକରି ଦେଖବ, ସେ ଟାଇମଟା ପୁରା ଦେବ ବେଲେ ଭଲ୍ ଲାଗ୍ବା।
ପଛେ ପଠାବ।
ସରଲା ଇହାଦେ ଲାଇଟ୍ ଶୋ। ଆଉ ଇଆଡ଼େ ଇଟା ଦେଖୁନ୍, ଏତେଟେ ଚେୟାର ପଡ଼ିଥିଲା, ଇନେ ସମସ୍ତେ ବସିକରି ଇଟା ଦେଖୁଥିଲେ।
ଆଉ ବନେ ଭିଡ଼ ହଉଛ ଲାଇଟ୍ ଦେଖବାର୍ ଲାଗି।
ପ୍ରୋବ୍ଲେମ୍ କାଣା କର ତ ସକାଳୁ ଆଇବା ପଡ଼ବା ତମକୁ। ସକାଳ ଜିନିଷ ମିସ୍ କରବ ତୁମେ। ଦେଖ ମଲା ଏଇଥିଲେ ନା ଯେ ଏଡ଼େ ବଡ଼ ସୂର୍ଯ୍ୟ ମନ୍ଦିର ଲାଗି।
ଆମେ ଇଆଡ଼େ ବସଲୁ ଟିକେ, ପଛେ ଯିମା। ଇହାଦେ ତ ଲାଇଟ୍ ଶୋ ଦେଖିଛୁଁ, ଟିକେ ବସୁଁ ଯିମା ବୋଇଲୁ। ବେଲେ ରଞ୍ଜିତ ଦାଦା ଇଟା ନିକେ କୋଣାର୍କ ମନ୍ଦିର ବିଷୟରେ ଏକା କହୁଥିଲେ। ଇ ମନ୍ଦିର ଆଗରୁ ଯେନ୍ ଅଛି, ଯେନ୍ ସାମ୍ନାଟା ଅଛି, ପଛର ଯେନ୍ ଭାଙ୍ଗି ଯାଇଛି, ସେଟା ଏକା ସବୁ ଡିସ୍କସ୍ ଚାଲିଥାଏ। ଆଉ ପୁରୀ ମନ୍ଦିର ଅଛି, ଆଉ ଇଟା ପୁରୀ ମନ୍ଦିର ଆଉ ଇ ମନ୍ଦିର, ଇଟା ହିଁ ସବୁ ସେ କଥା ହଉଥିଲେ, ବୁଝଉଥିଲେ, ବେଲେ ମୁଇଁ ଭିଡ଼ିଓ ଟିକେ କରିଥିଲି।
ତମେ ପ୍ରେସିଡେଣ୍ଟ ଆଉ କାଣା କି ଆମେ ପ୍ରାଇମ୍ ମିନିଷ୍ଟର କଥା କହୁଛୁ, କାହାର ପାୱାର ବେଶୀ?
PM ଆଉ CM।
PM CM ତ ଯଦି ରାଷ୍ଟ୍ରପତି କିଏ ବି, ଆଉ ରାଷ୍ଟ୍ରପତିର ନୋମିନାଲ ପାୱାର ଅଛି, ଷ୍ଟ୍ରଙ୍ଗ ପାୱାର ନୁହେଁ। PM କେ ହିଁ ଷ୍ଟ୍ରଙ୍ଗ କରା, ହେନ୍ତା ହିଁ ମେ ବି ହେନ୍ତା କିଛି ଜିନିଷ ହେଇଥିବ। ନାଇଁ ତ ଧର୍ମର ଷ୍ଟୋରି ବଞ୍ଚିଛି ବୋଲେ ମନ୍ଦିର ତ ବଞ୍ଚିଥିବାର କଥା। ଚାଲ ଯିବ ଭାଇ। ମାଉସୀ, ଏବେ ଦିଅନି ଆଉ।
ସେ ଫୋନ୍ ନେବେ, ଫୋନ୍ ମୋଟର ଲୋକେ ଫୋନ୍ ନେଲେ ଶସ୍ତାରେ ଦିଏ।
ଭୁଜା ପୁଡ଼ିଆ ଗୁଟେ ଲେଖା ଖାଇଲୁ, ଝାଲମୁଢ଼ି ଯେନ୍। ଆଉ ବାହାରି କରି ଆମେ ଏଇଟା ଯାଉଛୁ ନ ପୁରୀ। ଆଉ ଇହାଦେ ଟାଇମ୍ ପୁରା 8:30, 9 ପାଖାପାଖି ଏଇଟା ହେଇଯାଇଥିଲା ନ। ତ ଏଇଟା ଥିଲା ଆଜିର ମୋର୍ ଭିଡ଼ିଓ ବ୍ଲଗ୍। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପହଲା ହେଇକି ମୋର୍ ଭିଡ଼ିଓ ଦେଖୁଛନ୍, ଟିକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଯିବେ ଆଉ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦେବେ। ଆଉ ଭିଡ଼ିଓ ଆସବାର୍ ନା ଟିକେ ଲେଟ୍ ହେଇଗଲା, ବେଲେ ହେଇଗଲାନ ଦିନାଦୁ ଭିଡ଼ିଓ ମାନେ ଟିକେ ମୁଇଁ ପକେଇ ନି ପାରୁଥାଇ, ଚାରି ପାଞ୍ଚଟା ଭିଡ଼ିଓ ରହିଯାଇଛେ, ସେଥିର୍ଲାଗି। ତ ଆସୁଛେ ଗୋଟେ ଗୋଟେ କରି। ଆଉ ବୁଲାବୁଲିରଟା ଇଟା କୋଣାର୍କର ଗୋଟେ ଥିଲା ଆମର୍, ଆଉ ଗୋଟେ ଅଛେ ବିଚ୍ରେ ଯେନ୍ ଆମେ ଯାଇଥିଲୁ। ତ ସେଟା ସରିଲା ପରେ ଯେ ମୋର୍ ଡେଲି ରୁଟିନ୍ ଭିଡ଼ିଓ ଯେନ୍ତା ଆଏସି, ଘରର୍ ସବୁ ଆସ୍ବା। ତ ଠିକ୍ ଅଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଆପଣମାନେ ସେୟାର ବି କରିଦଉଥିବେ। ରହିଲି, ଫେର୍ ଗୋଟେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.